ଜାମ୍ମୁ କାଶ୍ମୀରର ପହଲଗାମଠାରେ ଆତଙ୍କବାଦୀଙ୍କ ଦ୍ୱାରା ଭାରତର ପର୍ଯ୍ୟଟକଙ୍କୁ ନିର୍ମମ ଭାବରେ ହତ୍ୟା ଘଟଣାର ନିନ୍ଦା କରିବା ସହିତ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ନେତୃତ୍ୱରେ ବିଶାଳ ମଶାଲ ଶୋଭାଯାତ୍ରା ଏବଂ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା ବ୍ରହ୍ମପୁର ସହର ପରିକ୍ରମା କରିଥିଲା। ଏହି ପ୍ରତିବାଦ ଶୋଭାଯାତ୍ରାରେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ବହୁ ଜନସାଧାରଣ ଓ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଦିନ ପାକିସ୍ତାନୀ ସ୍ପନ୍ସର ଆତଙ୍କବାଦୀ ଯେଉଁ ଜଘନ୍ୟ ଖଣ୍ଡ କଲେ, ସେଇଟା ପ୍ରତିବାଦରେ ଆଜି ଆମର ଏ ଶୋଭାଯାତ୍ରା ଚାଲିଛି। ଆଉ ଆମେ ଭାରତ ସରକାରକୁ ପୁରା ସହମତି ଦେଉଛୁ, ତାଙ୍କେ ଯାହା ପଦକ୍ଷେପ ନେବେ, କଠୋର ଦଣ୍ଡ ଦିଆଯାଉ ଟେରରିଷ୍ଟକୁ ଆଉ ପାକିସ୍ତାନକୁ। ଆମେ ତାଙ୍କ ସାଥିରେ, ବାଜପେୟୀଙ୍କ ସାଥିରେ, ସରି, ଆମର ମୋଦିଜୀଙ୍କ ସାଥିରେ ଆମେ ଅଛୁ।
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।